ଯଶୀପୁର ବ୍ଲକ ଅନ୍ତର୍ଗତ ଯଶୀପୁରର ମୁଖ୍ୟ ଛକଠାରେ ଭାରତୀୟ ଜନତା ଦଳର କର୍ମକର୍ତ୍ତାମାନେ କଂଗ୍ରେସ କର୍ମୀ ଅଧିରଞ୍ଜନ ଚୌଧୁରୀ ଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ମହାନ୍ତ, ବିଜେପି ଯୁବ ମୋର୍ଚ୍ଚା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି।
ଭାଇ, ଆଜି ଯୋଉ ଏଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଂଗ୍ରେସ କର୍ମକର୍ତ୍ତା ଏ ଅଧିରଞ୍ଜନ ଚୌଧୁରୀ ଏ ଖରାପ ମନ୍ତବ୍ୟ ଦେଲେ, ସେ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ଅଧିରଞ୍ଜନ ଚୌଧୁରୀ ତ ତାଙ୍କ ମନ୍ତବ୍ୟ ଦେଲେ, ସେ ବହୁତ ଖରାପ ମନ୍ତବ୍ୟ ଦେଲେ। ତାଙ୍କୁ ଆମେ ପୁରା ବିରୋଧ କରୁଛୁ ଏବଂ କ୍ଷମା ମାଗିବା ପାଇଁ ଆମେ କହୁଛୁ। କିନ୍ତୁ କଂଗ୍ରେସର ଏଇଟା ନୀତି ହେଇ ପଡ଼ିଛି, କାରଣ କଂଗ୍ରେସ ହେଲା ଗୋଟେ ଫାଇଭ ଷ୍ଟାର ପାର୍ଟି। କିନ୍ତୁ ନରେନ୍ଦ୍ର ମୋଦି, ଆମେ ଧନ୍ୟବାଦ ଦେଉଛୁ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାର, ଯିଏକି ଗୋଟେ ତୃଣ ସ୍ତରରେ ଖଟିଥିବା ଆଦିବାସୀ ମହିଳାକୁ ଆଜି ନେଇ ସର୍ବୋଚ୍ଚ ସ୍ଥାନରେ ବସାଉଛି। ତେଣୁ ୟାଙ୍କୁ ଆଉ ହଜମ ହେଉନି ଆଜ୍ଞା, ୟାଙ୍କୁ ହଜମ ହେଉନି। ତେଣୁକରି କଂଗ୍ରେସ ପାର୍ଟି ବାରମ୍ବାର ଏଇଭଳିଆ ଅଶ୍ଳୀଳ ମନ୍ତବ୍ୟ ଦେଉଛନ୍ତି। ଆପଣମାନେ ଜାଣିଥିବେ, ମହାଭାରତରେ ଯେଉଁଭଳି ଦ୍ରୌପଦୀ ମାଙ୍କୁ ଅପମାନ କରି ଯେଭଳିଆ କୌରବମାନଙ୍କର ବିନାଶ ହେଇଥିଲା, ଆପଣମାନେ ଦେଖନ୍ତୁ, କଂଗ୍ରେସ ମୁକ୍ତ ଭାରତ ଆରମ୍ଭ ହୋଇସାରିଛି। ଏଇଟା ହେଲା ତାଙ୍କର ବିନାଶର କାରଣ ହେବ, ଯେଉଁଭଳିଆ ଦ୍ରୌପଦୀକୁ ଅପମାନ କରିଛନ୍ତି ଏବଂ
ପ୍ରାପ୍ତ ସୂଚନା ଅନୁସାରେ କଂଗ୍ରେସ କର୍ମୀ ଅଧିରଞ୍ଜନ ଚୌଧୁରୀ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଜୁଲାଇ 25 ତାରିଖରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାର ପ୍ରତିବାଦରେ ଭାରତୀୟ ଜନତା ଦଳ କର୍ମକର୍ତ୍ତାମାନେ ନିଜ ଅଫିସ ପାଖରୁ ଏକ ଶୋଭାଯାତ୍ରା ବାହାର କରି ଏବଂ ନାନା ପ୍ରକାର ସ୍ଲୋଗାନ ଦେଇ ଓ ପ୍ଲାକାର୍ଡ ହାତରେ ଧରି 49 ନମ୍ବର ଜାତୀୟ ରାଜପଥ ଉପରକୁ ଯାଇଥିଲେ ଏବଂ ସେଠାରେ କଂଗ୍ରେସ କର୍ମୀ ଅଧିରଞ୍ଜନ ଚୌଧୁରୀ ଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ଭାରତୀୟ ଜନତା ଦଳ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ରନାଥ ସାହୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ବିପିନ ବିହାରୀ ମହାନ୍ତ, ସାଂସଦ ପ୍ରତିନିଧି ବସନ୍ତ ମହାନ୍ତ, କରଞ୍ଜିଆ ଆଇଟିଏର ପ୍ରତିନିଧି ଦେବକାନ୍ତ ବେହେରା, ଯଶୀପୁର ବ୍ଲକର ମଣ୍ଡଳ ସଭାପତି ରଞ୍ଜିତ ରାମ ଏବଂ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଯୁବ ସଭାପତି ଆଲୋକ କୁମାର ମହାନ୍ତ ଏବଂ ସାଧାରଣ ସମ୍ପାଦକ ଚନ୍ଦନ ମହାନ୍ତ ଏବଂ ଭାରତୀୟ ଜନତା ଦଳ ବରିଷ୍ଠ କର୍ମକର୍ତ୍ତା ଦିଲ୍ଲୀପ ନାୟକ, ରାଜୁ ରାମ, ଧର୍ମେନ୍ଦ୍ର ରାମ, ରଞ୍ଜିତ ମଦକ, ସୁଶାନ୍ତ ମଦକ, ଦୟାନିଧି ବେହେରା, ଦେବେନ୍ଦ୍ରନାଥ ବାରିକ, ରତନ ମହାନ୍ତ ଏବଂ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଜୟ।
ବିପିନ ବିହାରୀ ମହାନ୍ତ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି।
ଆଜି ଯୋଉ ଏଇ ରାଜରାସ୍ତାରେ ଆପଣ କୁଶପୁତ୍ତଳିକା ଦାହ କଲେ, ସେ ବିଷୟରେ ଆପଣ କଣ କହିବେ?
ଗତ 25 ତାରିଖ ଜଣେ ଆଦିବାସୀ ବୋହୂ, ଓଡ଼ିଆ ମହିଳା ଜଣେ, ବିଶେଷ କରି ଆମର ମୟୂରଭଞ୍ଜର ଗର୍ବ ଗୌରବ, ଦେଶର ରାଷ୍ଟ୍ରପତି ହେଲା ପରେ ଆଦିବାସୀ ବିରୋଧୀ କଂଗ୍ରେସର ନେତାମାନେ ତାକୁ ପଚେଇ ପାରୁନାହାନ୍ତି। ସେଥିପାଇଁ ସମ୍ବିଧାନର ସବୁଠାରୁ ବଡ଼ ପଦବୀ ରାଷ୍ଟ୍ରପତିଙ୍କୁ ବି ଅସଭ୍ୟ ଭାଷାରେ କହିବା ପାଇଁ ଏ ଧୃଷ୍ଟ କଂଗ୍ରେସ ନେତୃତ୍ୱ ପଛଉନାହିଁ। ଏଭଳି ଯଦି ଲଗାତାର ରହେ, ଆଗାମୀ ଦିନରେ ଆଦିବାସୀମାନେ, ଏ ଦେଶର ମହିଳାମାନେ କଂଗ୍ରେସକୁ ଉଚିତ ଜବାବ ଦେବେ, ଏଥିରେ ସନ୍ଦେହ ନାହିଁ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।